କେତେ କମିଶନ ଦଉଛ? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ?
ନଷ୍ଟ କରିବା ଉଦ୍ଦେଶ୍ୟରେ ଦୁଇ ଜଣ ବିଜେପିରେ ହାରିଥିବା ବିଧାୟକ ପ୍ରାର୍ଥୀ ଆମ ଅଞ୍ଚଳରେ ଯେଉଁ ଅସାମାଜିକ କାର୍ଯ୍ୟ ଆରମ୍ଭ କରିଛନ୍ତି ବ୍ଲକରେ, ଆକୁ ଯଦି ପ୍ରତିହତ ନ କରାଯାଏ, ଯଦି ସେ ଦୁଇ ଜଣଙ୍କୁ ଆପଣ ଗିରଫ ନ କରନ୍ତି ଆମ ଚେୟାରମ୍ୟାନଙ୍କ ଏଫଆଇଆର ଉପରେ।
ହିରୋଗିରି ଦେଖାଇ ଫସିଲେ ଏବେ ଅରିନ୍ଦମ ରାୟ। ଟାଙ୍ଗୀ ବ୍ଲକରେ ଦାଦାଗିରି ପରେ ବଢିଲା ଅରିନ୍ଦମ ରାୟ ଓ ଅଭୟ ବାରିକଙ୍କ ଅଡୁଆ। ଗେଟ୍ ଭାଙ୍ଗି ବ୍ଲକରେ ପଶି ଏ ବିଡିଓ ଅନ୍ୟାନ୍ୟ ବ୍ଲକ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ। ତା ସହ ଜୀବନରୁ ମାରିଦେବାକୁ ଖୁଲ୍ଲମ ଖୁଲା ଦେଇଥିଲେ ଧମକ। ଏମିତିକି ଶହ ଶହ କର୍ମୀମାନଙ୍କ ଆଗରେ ସରକାରୀ କର୍ମଚାରୀଙ୍କୁ ଅପମାନ କରିଥିଲେ। ଆଉ ଚେୟାରରୁ ଉଠି ହାତ ଦେଖାଇ ଅପମାନଜନକ ମନ୍ତବ୍ୟ ଦେବା ସହ ବେଜିତ ଭଳି କଥା କହିଥିଲେ, ଯେଉଁଥିରେ ଏବେ ଦୁଇ ବିଜେପି ନେତାଙ୍କ ବିରୋଧରେ ଟାଙ୍ଗୀ ଥାନାରେ ହୋଇଛି ସାଂଘାତିକ ଅଭିଯୋଗ। ତ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁଇ ନେତା ବ୍ଲକ ଭିତରେ କେମିତି କାମ କରିଥିଲେ।
ଏଇଥରକ କାହିଁ ଜଣେଇଲେନି? କାହିଁକି? ସେ ତା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ। ରାଜେଶ ଭାଇ କେତେ ମାଲ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ?
ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ସରକାରୀ ଅଧିକାରୀମାନଙ୍କୁ ଏହି ଦୁଇ ନେତା ଅତି ଅସଭ୍ୟ ବ୍ୟବହାର ଦେଖାଉଛନ୍ତି। ଭଲରେ ବୁଝାଇବା ପରିବର୍ତ୍ତେ ରାଗି ଯାଇ ଟେବୁଲ ବାଡେଇ କଥା କହୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହୋଇଛି। ଅନେକ ବିଜେପି ନେତାଙ୍କ କଥାକୁ ସମର୍ଥନ କରୁଥିବା ବେଳେ ଅନେକ ଲୋକେ ଭିଡିଓ ଦେଖି ଦୁଇ ନେତାଙ୍କୁ ନିନ୍ଦା ମଧ୍ୟ କରିଛନ୍ତି। ଜଣେ ସରକାରୀ କର୍ମଚାରୀଙ୍କୁ କେମିତି କଥାବାର୍ତ୍ତା କରାଯାଏ, ଏହି ଦୁଇ ନେତା ଆଜି ପର୍ଯ୍ୟନ୍ତ ଶିଖି ନାହାନ୍ତି ବୋଲି କମେଣ୍ଟ ଦେଉଛନ୍ତି। ଆଉ କେତେକ କମେଣ୍ଟରେ ବ୍ଲକରେ ଅରିନ୍ଦମ ହିରୋଗିରି ଦେଖାଉଛନ୍ତି କହି କମେଣ୍ଟ ଦେଇଛନ୍ତି। ସୂଚନା ଅନୁସାରେ ଗତକାଲି ଶତାଧିକ ସମର୍ଥକଙ୍କୁ ନେଇ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ଜୋର ଜବରଦସ୍ତ ପ୍ରବେଶ କରିଥିଲେ ଏହି ଦୁଇ ବିଜେପି ନେତା ଓ ସମର୍ଥକ, ଯେଉଁଥିରେ ଏସଡିପିଓ ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏ ବିଡିଓ ଅନ୍ୟାନ୍ୟ ଅଧିକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କେବଳ ସେତିକି ନୁହେଁ, ବ୍ଲକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ିକୁ ନଷ୍ଟ କରିଦେବା ସହ କର୍ମଚାରୀଙ୍କୁ ଜୀବନରୁ ମାରିଦେବା ପର୍ଯ୍ୟନ୍ତ ଧମକ ଦେଇଥିବା ଗୁରୁତର ଅଭିଯୋଗ ହୋଇଛି, ଯାହାକୁ ନେଇ ବିଜେଡି ତରଫରୁ ଏହି ଦୁଇ ନେତାଙ୍କ ବିରୋଧରେ ହୋଇଛି ଥାନାରେ ଅଭିଯୋଗ।
ଆପଣମାନେ ମିଡ଼ିଆରେ, ଟିଭିରେ ତଥା ଯେଉଁ ବହୁତ ସବୁଆଡ଼େ ଯେଉଁ ଚାଲିଛି, ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସର ମଧ୍ୟରେ ଗତକାଲି ଆମର ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ, ହାରି ଯାଇଥିବା ବିଧାୟକ ପ୍ରାର୍ଥୀ, କେତେ ବିଧାୟକ ହାରୁଛନ୍ତି, ଏ ଦୁଇ ଜଣ ବିଧାୟକ ହାରିଛନ୍ତି, ହାରିବା ପ୍ରାର୍ଥୀ, ସେମାନଙ୍କର କିଛି ଅମାନୁଷ ବ୍ୟକ୍ତିତ୍ୱକୁ ବ୍ଲକ ପରିସର ମଧ୍ୟରେ ଗେଟ୍ ଭାଙ୍ଗି ଗେଟ୍ ଭିତରେ ପଶି ଆଶାପତ୍ର ଭାଙ୍ଗିବା ସହିତ ଏ ବିଡ଼ିଓ ଏବଂ ପ୍ରଶାସନିକ ଅଧିକାରୀ ଏବଂ ଯେ ମହିଳା କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର, ଅସଦାଚରଣ ପ୍ରୟୋଗ କରିଛନ୍ତି ଏବଂ କହିଛନ୍ତି, ଏ ବ୍ଲକକୁ ଆସିବାକୁ ପ୍ରଶାନ୍ତ ବେହେରା ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିଏ? ଏ ଯେ ଅରିନ୍ଦମ ରାୟ, ଯିଏକି ଅଛି ରିପିଟ୍ ପ୍ରାର୍ଥୀ ଅଛି ବିଜେପିର ଟାଙ୍ଗୀ ସାଲେପୁର, ଏବଂ ଅଭୟ ବାରିକ ଯେ ଆଠଗଡ଼ ବିଧାୟକ ପ୍ରାର୍ଥୀ, ଆଠଗଡ଼ ବିଜେପି।
ଏହା ସହ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ସମସ୍ତ ପଞ୍ଚାୟତ ପ୍ରତିନିଧିଙ୍କ ବିରୋଧରେ ମଧ୍ୟ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯେଉଁ ଘଟଣାକୁ ନେଇ ବିଜେଡି ଦୃଢ଼ ନିନ୍ଦା କରିଛି, ଯେଉଁଥିରେ ବିଧାୟକଙ୍କୁ ଖୁଲମ ଖୁଲା ଅପମାନ କରାଯାଇଛି। ଆଉ ଏ ଘଟଣାକୁ ସହଜରେ ଗ୍ରହଣ କରିପାରି ନାହିଁ ବିଜେଡି, ଯାହାକୁ ନେଇ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ ଓ ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀଙ୍କ ନେତୃତ୍ୱରେ 24ଟି ପଞ୍ଚାୟତର ବିଜେଡି କର୍ମୀମାନେ ଟାଙ୍ଗୀ ଥାନାରେ ଏତଲା ଦାଖଲ କରିଛନ୍ତି। ପୋଲିସ ଯଦି ତୁରନ୍ତ ଦୁଇ ଅଭିଯୁକ୍ତ ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆସନ୍ତା ସୋମବାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ଅଲଗା ଭାବେ ଅଭିଯୋଗ ଦାଖଲ ହୋଇଥିବା ସୂଚନା ମିଳିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।